ଭାଗବତକୁ କହନ୍ତି। ଧର୍ମସ୍ୟ ହି ଅପବର୍ଗସ୍ୟ। ଅପବର୍ଗ କ'ଣ ନା ଆଜ୍ଞା, ପ ଫ ବ ଭ ମ ଏ ପାଞ୍ଚଟି, ସେଥିରେ ତାର ପରାଜୟ ନାହିଁ। ପ ସେକେଣ୍ଡ ଅକ୍ଷର ହେଲା ଫ। ଫ ଶବ୍ଦର ଅର୍ଥ ହେଲା ନା ଫେଣ ବାହାରିବା ଯାଏଁ ପରିଶ୍ରମ କରିବା। ପ୍ରତ୍ୟେକ ବ୍ୟକ୍ତି, ସେ ପ୍ରଧାନମନ୍ତ୍ରୀ ଠାରୁ ପୁଣି ରିକ୍ସାବାଲା ପର୍ଯ୍ୟନ୍ତ, ସାରା ଦିନ ପରିଶ୍ରମ କରି ଅକ୍ଳାନ୍ତ ଖଟି ଚେଷ୍ଟା କରୁଛି, ହାଉ ଟୁ ମାନେ ହାଉ ମଚ୍, ସବୁଠୁ ଅଧିକା କେତେ ସେ କରିପାରିବ, ଫେଣ ବାହାରିବା ପର୍ଯ୍ୟନ୍ତ ଖଟିବା। ଯିଏ ଯେଉଁ କର୍ମ କରୁଛନ୍ତି, ସେ କର୍ମମାନଙ୍କରେ ଯଥେଷ୍ଟ ବ୍ରେନ୍ ଲଗେଇକି ପୁରା ଆଉ ଟିପେ ଜାଗା ରଖିନି ସେ। ଜଣେ ମନ୍ଦିରକୁ ଆମର ଆସେ ଜଣେ ଲୋକ ବାଲେଶ୍ୱରରୁ, ସେ ବରାବର ଆସିକି ମୋ ପାଖରେ କୁହନ୍ତି, ବାବା ମୋର କିଛି ଖିଆଲ ରହୁନି, ଗୁରୁ ବନ୍ଦନାଟା ବି ମୁଁ ମନେ ରଖିପାରୁନି, 3 ବର୍ଷ ହେଲା ଆଇନି। ମୁଁ ତାଙ୍କୁ ଦିନେ ପଚାରିନି, ଆପଣ 42ଟା ପାସବୁକ୍ କେମିତି ମନେ ରଖିଛନ୍ତି ଯଦି ଆପଣଙ୍କର ସ୍ମରଣ ଶକ୍ତି ନାହିଁ, ଯଦି ଆପଣଙ୍କର ମେମୋରି ପାୱାର ଫେଲ୍ କରିଯାଇଛି, ଆପଣ ତ ଟଙ୍କାଟା ଭୁଲିଯାଆନ୍ତେ। 42ଟା ପାସବୁକ୍ର କେଉଁ ପାସବୁକ୍ର କେତେ ଟଙ୍କା ଉଠିବ, ଫେର କେଉଁଥିରୁ ଉଠେଇ କେଉଁଥିରେ ପୁରେଇ ଦେବା ଦରକାର, ସେଥିରେ ସ୍କିମ୍ ଭଲ ଅଛି, ଏକଥା କେମିତି ମେଣ୍ଟେନ୍ କରୁଛନ୍ତି? ନା, ପ୍ରକୃତରେ ଆପଣଙ୍କର ମେମୋରି ପାୱାର ଫେଲ୍ ହେଇନି, ହେଇଛି କ'ଣ ନା ଆପଣଙ୍କ ମେମୋରି ଫୁଲ୍ ହେଇଯାଇଛି, ଆଉ ତା ଦେହରେ ଡିଲିଟ୍ ନ ମାରିଲେ ନୂଆ ପଶୁନି। ଫେଲ୍ ହେଇନି, ଫୁଲ୍ ହେଇଛି। ଏଇଟା ଗୋଟେ ମେମୋରି ଚିପ୍ ମୁଣ୍ଡ ଭିତରେ ଅଛି, ଆପଣ ତାକୁ ଯାହା ପୁରାନ୍ତୁ ସେ ଫିଲ୍ଅପ୍ ହେବ, ଏବଂ କିଛି ଦିନ ପରେ ତା ଫିଲ୍ଅପ୍ ହେଇଯିବ। ତା ଫିଲ୍ଅପ୍ ହେଇଗଲା ପରେ ଆପଣ ଯେତେ ମୂଲ୍ୟବାନ ଜିନିଷ ପୁରେଇଲେ ବି ସୁଦ୍ଧା ହୀରାଟା ବାହିରେ ପଡ଼ିବ, କିନ୍ତୁ ଆପଣ କୁଟାକୁ ନେଇକି ଗଡରେଜ ଭିତରେ ରଖିଛନ୍ତି। ଆଉ ଲୋଚନ ଦାସ ଠାକୁର ଲେଖିଛନ୍ତି ଏକ ସୁନ୍ଦର କବିତା ଏଇ ବିଷୟରେ। ଅଧନେ ଯତନ କରି ଧନ ତିଆଗିନୁ, ଅଧନେ ଯତନ କରି ଧନ ତିଆଗିନୁ, ଗୌର କୀର୍ତ୍ତନ ରସେ, ଗୌର କୀର୍ତ୍ତନ ରସେ, ଗୌର କୀର୍ତ୍ତନ ରସେ ମଗନ ହଇନୁ, ଗୌର କୀର୍ତ୍ତନ ରସେ ମଗନ ହଇନୁ, ନା ଭଜିଆ ମଇନୁ ଗୋରା କହୁ ନା ଭଜିଆ ମଇନୁ। ମଲିରେ ପଡ଼ିକି ଭଜନ ହେଲା ନାହିଁ ଜୀବନରେ, ମଲିରେ ପଡ଼ିକି। ଲୋଚନ ବୋଲେ ହେନ ନିତାଇ ଏଲୋ আর গেল, হেন অবতারে যার রতি না জন্মিল, হেন অবতারে যার রতি না জন্মিল, লোচন বলে হেন নিতাই এলো আর গেল, লোচন বলে নিতাই এলো আর গেল। ଖାଲିଟା ଆଇଲା ଆଉ ଗଲା। ଯଦି ଏଠି ମୁଁ ଆସେ ଆଉ ଖାଲିଟା ପଳେଇଯାଏ, ତାହେଲେ ମୁଁ ସୁଖ ପାଇ ଆନନ୍ଦ ପାଇବି କି? ମୁଁ ଯୋଉଥିପାଇଁ ଦୌଡ଼ିକି ଆସିଛି 50 କିଲୋମିଟର ଦୂରରୁ, ଯଦି ମୁଁ ସେଇଟା କରିପାରିଲି ତାହେଲେ ମୁଁ ଖୁସି ହେଇକି ଯିବି ଏବଂ ପୁଣି ଥରେ ଆସିବାକୁ ମନ କରିବି। ତେଣୁ ଏ ସଂସାରକୁ ଆମେ ଯୋଉଥିପାଇଁ ଆସିଛେ, ଯଦି ସେ କାମଟା ଆମର ଉଠି ପାରିଲା ତାହେଲେ ଆମେ ଅନ୍ତରରେ ସୁଖ ଅନୁଭବ କଲେ ପରବର୍ତ୍ତୀ ଶରୀର ଆମକୁ ହୁଏତ ଅତି କମରେ ମନୁଷ୍ୟ ଶରୀର, ତାଠୁ ଅଧିକ ହେଲେ ଦେବତା ଶରୀର, ଏବଂ ସମ୍ପୂର୍ଣ୍ଣ ଯଦି କରିପାରିଛ ଯୋଗ, ତାହେଲେ ତୁମେ ଭଗବତ ଧାମ ଚାଲିଯିବ। ଭଗବାନ କହୁଛନ୍ତି, ଅର୍ଜୁନ ପଚାରୁଛନ୍ତି ତାଙ୍କୁ, ମୁଁ ଯଦି ଖଣ୍ଡିଆ ହେଇଥିମି ମରିଗନି କ'ଣ ହବ ପ୍ରଭୁ, ତାହେଲେ ତ ମୋର ବେକାର ଗଲା, ଏଣୁ ବି ଲସ୍ ତେଣୁ ବି ଲସ୍, ସଂସାର ବି ବୋଲିକି ଭୋଗ କରିପାରିନି ଆଉ ପରମାର୍ଥ ବି ବୋଲିକି ଭୋଗ କରିପାରିନି, ମୋ ରେଜଲ୍ଟ କ'ଣ ହବ? ଭଗବାନ ତାର ଉତ୍ତରରେ କହୁଛନ୍ତି, ପ୍ରାପ୍ୟ ପୁଣ୍ୟ କୃତାଂ ଲୋକାଂ ଶୁଚିନାଂ ଶ୍ରୀମତାଂ ଗେହେ ଯୋଗ ଭ୍ରଷ୍ଟ ଅଭିଜାୟତେ। ଯୋଗ ଭ୍ରଷ୍ଟର ପରିଣାମ କ'ଣ ହୁଏ? ଯିଏ ଯୋଗ କରୁଥିବା ଅବସ୍ଥାରେ ବା ଆରମ୍ଭ କରିଥିବା ଅବସ୍ଥାରେ ମରିଯାଏ, କମ୍ପ୍ଲିଟ୍ କରିପାରେନି, ତାର ପରିଣାମ କ'ଣ ହୁଏ ନା ସେ ପରବର୍ତ୍ତୀ ଜନ୍ମରେ ଏକ ଉଚ୍ଚ ପରିବାରରେ ଜନ୍ମଗ୍ରହଣ କରିବାର ସୁଯୋଗ ଲାଭ କରେ। ଶିଶୁଟିଏ ଜନ୍ମ ହେଉଛି, ଆରାମସେ 10 ଲକ୍ଷ 15 ଲକ୍ଷ 20 ଲକ୍ଷ ଟଙ୍କା ତା ପଛଆଡ଼େ ଖର୍ଚ୍ଚ କରିକି ଆମେ ତାକୁ 25 ବର୍ଷ 30 ବର୍ଷ ପର୍ଯ୍ୟନ୍ତ ଜଣେ ଜଣେ ପଢ଼ଉଛୁ। 10 ବର୍ଷର ଛୁଆଟେ ତାକୁ ଭିକ ମାଗି ତ ଏମିତି ନହେଲେ ପଠେଇ ଦେଇଛି ତା ମା, ଭିକ ମାଗିବାକୁ ପଠେଇ ଦିଆଯାଇଛି। ପେସେଣ୍ଟ ଭିକ ମାଗିବାକୁ ତାକୁ ପଠେଇ ଦିଆଯାଇଛି। ଦେଖ, ତାର ସେଟା ଭାଗ୍ୟ। ତା ପୂର୍ବ କର୍ମ ଅନୁଯାୟୀ ତାକୁ ଏମିତି ଏକ ବାପା ମା ପାଖରେ ଛଡ଼ା ହେଇଛି ଯେ 5 ବର୍ଷ ବୟସ ପାଖରୁ ତାକୁ ଜରି ଖୁଣ୍ଟିବ, ଭଙ୍ଗା କାଚ ଖୁଣ୍ଟିବ, ଭିକ ମାଗିକି ନେଇକି ବାପାକୁ ମାଆକୁ ଦବ। ତା ବାପା ଦିନକୁ 20 ଟଙ୍କା ନିଶା କରୁଛି, କିନ୍ତୁ ଏ 5 ବର୍ଷର ଛୁଆଟାକୁ ସ୍କୁଲ ନ ଛାଡ଼ିକି ୟା ହାତରେ ଭିକ। ମୋର ପୁଅ ହେଇ ବାହାରିଲାଣି ପ୍ରଧାନମନ୍ତ୍ରୀ ହବ ବୋଲି ରାହୁଲ ଗାନ୍ଧୀ। ଏଇଟା କ'ଣ ଏଇ ଜନ୍ମରେ କରିଦେଲା କିଛି ନା, ପୂର୍ବ ଜନ୍ମର ସୁକୃତି ତାକୁ ସେଇ ପରିବାରରେ ଜନ୍ମଗ୍ରହଣ କରିଦେଲା। ତା 21 ଦିନ 300 ଦେଶର ଲୋକ ରାଷ୍ଟ୍ରପତି ଆସିଥିଲେ ତାକୁ ଭେଟ କରିବା ପାଇଁ। ତା ଚିହ୍ନା ପରିଚୟ ହେଲା ବେଳକୁ, ସେ ପାଠ ପଢ଼ିଲା ବେଳକୁ ତାକୁ ପୃଥିବୀର 350 ଦେଶର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ତା ସାଇଡ୍ ମନ୍ତ୍ରୀମାନେ ଚିହ୍ନି ସାରିଥିଲେ। ତେଣୁ 40 ବର୍ଷ ହେଲା ବେଳକୁ ଆମ ଛୁଆ ଯେତେବେଳେ ଚାକିରି ଖୋଜୁଛନ୍ତି, ସେତେବେଳେ ସେ ବାହାରିଲାଣି ମୁଁ ଭାରତର ପ୍ରଧାନମନ୍ତ୍ରୀ ହେବି। ଭଗବାନ କହୁଛନ୍ତି ଇଏ ହେଉଛି ପୂର୍ବ ଜନ୍ମର ସୁକୃତିର ଫଳ। ପୂର୍ବ ପୂର୍ବ ଜନ୍ମରେ ଆମେ ଯେଉଁ କର୍ମମାନ କରିଥାନ୍ତି, ଯଦି ଆମର ସିଦ୍ଧ ହେଇଯାଇଥାଏ, ଅର୍ଥାତ୍ ଭଜନ ଯଦି କମ୍ପ୍ଲିସନ ହେଇଯାଇଥାଏ, ଆମେ ତ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ହେଇଗଲେ, ଭଗବତ ଧାମ ଚାଲିଗଲେ। ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମଂ ପରମଂ ମମ। ଭଗବାନ କହୁଛନ୍ତି ମୋର ସେଇ ପରମଧାମ, ନ ତଦ ଭାସୟତେ ସୂର୍ଯ୍ୟ ନ ଶଶାଙ୍କୋ ନ ପାବକାଃ। ଯଦ୍ଗତ୍ୱା ଯିଏ ଯାଏ, ନ ନିବର୍ତ୍ତନ୍ତେ, ସେ ଆଉ ଫେରି ଆସେ ନାହିଁ। ମୋର ସେ ପରମଧାମକୁ ଯିଏ ଥରେ ଯାଏ, ସେ ଆଉ ଏଠିକି ଫେରି ଆସେ ନାହିଁ। କିନ୍ତୁ ଯଦି ଆମର ଇନକମ୍ପ୍ଲିଟ୍ ହେଲା, ଆମେ କମ୍ପ୍ଲିଟ୍ କରି ନ ପାରିଲେ, ଆମେ ତ ଆଉ ପରମଧାମ ଯାଇପାରିଲେନି, ଆମର ଗତି କୁଆଡ଼େ ହେବ? ସେଇଠି ଭଗବାନ କହୁଛନ୍ତି ଅତି କମରେ ଆମେ ମନୁଷ୍ୟ ଜନ୍ମ ଲାଭ କରିବା ଏବଂ ଏକ ଶୁଚି ପରିବାରରେ, ଶ୍ରୀମନ୍ତ ପରିବାରରେ ଜନ୍ମଗ୍ରହଣ କରିବା, ଯେଉଁ ଜାଗାରେ ଆମ ଆଶ୍ରମ ଭିତରେ ଏଠିକି ଟିକେ ଟିକେ ଛୁଆମାନେ ଜନ୍ମ ହେଉଛନ୍ତି। ଆଶ୍ରମ ଭିତରେ ସେ କପଲ୍ସ ରଖାହେଇଛି। ସେ କପଲ୍ସ ମାନେ ଆଶ୍ରମ ମାନେ ଡିଭୋଟି ହେବାର 5 ବର୍ଷ 7 ବର୍ଷ ପରେ ସେ ବାହା ହେଇଛି। ଥରେ ଗୋଟେ ଡିଭୋଟି ଝିଅକୁ ବାହା ହେଇଛି, ପୁଣି ଆଶ୍ରମ ଭିତରେ ରହୁଛି, 24 ଘଣ୍ଟା ଅନୁଶାସନ ଭିତରେ ତା ଜୀବନ। ଛୁଆଟା ଜନ୍ମ ହେଲା ବେଳକୁ ଏଇ ଅବସ୍ଥା ପ୍ରାପ୍ତ ହେଲା। 3 ମାସର ଛୁଆ ବି ମା କୋଳରେ ରହିଛି, ପ୍ରବଚନ ଚାଲିଛି ଫ୍ରମ୍ the very beginning. ଏବଂ ସିଏ 5 ବର୍ଷର ହେଲା ବେଳକୁ ସେ ସ୍ତୋତ୍ର ଶ୍ଲୋକ ସକାଳୁ ରାତି ପର୍ଯ୍ୟନ୍ତ ମନ୍ଦିରରେ ହେଉଥିବା ସବୁ ରେଗୁଲେସନ୍ସ ସବୁ ଶିଖି ସାରିଲାଣି। ଆଉ ଆମ ଛୁଆ ତ 5 ବର୍ଷର ହେଲା ବେଳକୁ ଆମେ ତା କତିରେ 7 କେଜିର ଗୋଟେ ବୋଝ ତା ପିଠିରେ ନଦିଛେ ପାଠ ବୋଲି କହିକି, ସେ ଆଉ ୟାକୁ ପଢ଼ିବ କେତେବେଳେ? 5 ବର୍ଷର ଛୁଆ ମୁଁ ଦେଖୁଛି 7-8 କିଲୋ 10 କିଲୋ ଲେଖେ ବହି ସବୁ ନେଇକି ଯାଉଛନ୍ତି। ଏଡ଼ିକି ଏଡ଼ିକି ଛୁଆ, ତାଙ୍କ ମୁଣ୍ଡକୁ ସବୁ ଜାମ୍ କରିଦିଆଯିବ। ଠିକ ତଦ୍ରୂପ ମହାପୁରୁଷମାନେ ଯାହାକୁ ଦେଖିକି ଲୁହ ଝରଉଛନ୍ତି, ଏ ମନୁଷ୍ୟ ସମାଜର ଗତି କୁଆଡ଼େ ଚାଲିଛି, ଆମମାନେ ଭିତରେ ଭିତରେ ଖୁସି ହେଉଛନ୍ତି, we are developing, ଆମେ ଅଗ୍ରଗତି କରୁଛୁ, ଆମ ଛୁଆମାନଙ୍କୁ ଆମେ ଶିକ୍ଷିତ କରୁଛୁ। ମୋଟେ ନୁହେଁ, ତାଙ୍କୁ ପୋଲିସ କରୁଛ। 16-17 ବର୍ଷ 20 ବର୍ଷ ସୁଦ୍ଧା ତାଙ୍କ ମୁଣ୍ଡ ଜାମ୍ ହେଇଯିବ, ଆଉ ସେ ମୁଣ୍ଡରେ କିଛି ପଶିବ ନାହିଁ। ରଥରେ ବ୍ରେକ୍ କିଏ ନା ବିବେକ, ଚେତନା। ବିନୁ ସତ୍ସଙ୍ଗ ବିବେକ ନା ହୋଇ, ରାମ କୃପା ବିନା ସୁଲଭ ନ ସୋଇ। ବିନୁ ସତ୍ସଙ୍ଗ ବିବେକ ନ ହୋଇ, ରାମ କୃପା ବିନା ସୁଲଭ ନ ସୋଇ। ତୁଳସୀ ଦାସ ଲେଖିଛନ୍ତି ରାମଚରିତ ମାନସରେ, ସତ୍ସଙ୍ଗ ବିନା ବିବେକ ଜାତ ହୁଏ ନା। ଆଉ ସତ୍ସଙ୍ଗ କୃଷ୍ଣ କୃପା ନ କଲେ, ରାମ କୃପା ନ କଲେ ସତ୍ସଙ୍ଗ ମିଳେ ନା। ସାଧୁ କେତେବେଳେ ମିଳନ୍ତି ନା ଯେତେବେଳେ ଭଗବାନ କୃପା କରନ୍ତି। ଆମେ ଜାଣିନଥିବା ଲୋକ ଭଗବାନ ପାଖରେ ଅଧବେଳେ ଯାଇକି କେମିତି କୁହନ୍ତି କୃପା କରନ୍ତୁ, ଦୟା କରନ୍ତୁ, କିନ୍ତୁ ସାଧୁ ଦେଖିଲେ ତାକୁ ବାଟେଇକି ପଳେଇବେ। କିରେ କୃପା ତ ବାବୁ ପଠେଇଥିଲି, ତୁ ରଖିଲିନି। ଭଗବାନଙ୍କର କୃପା ପ୍ରକୃତରେ କ'ଣ? ଜମିବାଡ଼ି ଘର ଦ୍ୱାରା ଏ ତ ତୁମ କର୍ମାନୁଯାୟୀ ତୁମେ ପ୍ରାପ୍ତ ହେବ। ଯେଉଁ ଦେଶରେ ସୁଧୁ ଭଗବାନ ଠାକୁର କି ଦିଅଁ ଦେବତା ହନୁମାନ ଫଟୋ ଦେଖିଲେ ବିଲେଇ ନା ମାଙ୍କଡ଼ ପଚାରୁଛନ୍ତି, ସେ ଦେଶରେ ତ କୋଠା ଗାଡ଼ି ଘୋଡ଼ା ଭଲ ମନ୍ଦ ଆପଣମାନଙ୍କ ଅପେକ୍ଷା ଅଧିକ ଡେଭଲପମେଣ୍ଟ ଅଛି। ତେବେ ସେଥିପାଇଁ ଭଜନ କରିବାର କ'ଣ ଆବଶ୍ୟକତା ଅଛି? ଏକ କୁକୁର ତ କାର ଭିତରେ ଯାଉଛି ମେମ ସାହେବର କାଖ ହେଇକି, ସେ କ'ଣ ହରିଭଜନ କରୁଛି? ତେବେ ସେଇ କାରରେ ବସିବା ଆନନ୍ଦ ବା କୋଠାରେ ରହିବାର ଆନନ୍ଦ ପାଇବା ପାଇଁ ଭଜନ କରିବା କ'ଣ ଦରକାର? ତା ଭଜନ ନ କଲେ ବି ମିଳିବ। ରାବଣକୁ ବି ଐଶ୍ୱର୍ଯ୍ୟ ମିଳିଥିଲା, କଂସକୁ ବି ଐଶ୍ୱର୍ଯ୍ୟ ମିଳିଥିଲା, ହିରଣ୍ୟକଶ୍ୟପକୁ ବି ଐଶ୍ୱର୍ଯ୍ୟ ମିଳିଥିଲା, ସଂସାର ପୃଥିବୀର ଐଶ୍ୱର୍ଯ୍ୟ। ତେବେ କୌଣସି ଐଶ୍ୱର୍ଯ୍ୟ ଲାଭ ନିମିତ୍ତ, କୌଣସି ଧନ ଲାଭ ନିମିତ୍ତ, ଉଚ୍ଚ ଜୀବନଯାପନ ଲାଭ ନିମିତ୍ତ ଭଗବତ ଭଜନର ଆବଶ୍ୟକତା ନାହିଁ। ତାହା ତୁମ ପୂର୍ବ କର୍ମାନୁଯାୟୀ ଫିକ୍ସ ହେଇସାରିଛି ତୁମ ଜନ୍ମ ହେବା ପୂର୍ବରୁ। ସେଥିରେ ଭଗବତ ଭଜନର କିଛି ଆବଶ୍ୟକତା ନାହିଁ। ଭଗବତ ଭଜନର ଆବଶ୍ୟକତା କ'ଣ? ପରଜୀବନ ପାଇଁ କର୍ମକୁ ସୁଧାରିବାର ଆବଶ୍ୟକତା ହେଲା ଭଗବତ ଭଜନ। ଯାହା ଯେତେ ବାଟ ହେଇଯାଇଛି ହେଇଯାଇଛି ଏତେ ପର୍ଯ୍ୟନ୍ତ। ଆଜିଠାରୁ ଯେଉଁ ଦିନଠୁ ଖବର ପାଇଲି ସତ୍ସଙ୍ଗ ହେଲା, ହଁ, ସେଦିନଠୁ ପରବର୍ତ୍ତୀ ଜୀବନ ପାଇଁ ପ୍ରସ୍ତୁତ ହେବି। ଅଧିକାଂଶ ଲୋକ ଭାବନ୍ତି ମଲା ପରେ। ନାଇଁ, ମଲା ପରେ ନୁହେଁ, ଆସନ୍ତାକାଲିଟା ଆପଣଙ୍କ ପାଇଁ ପରବର୍ତ୍ତୀ ଜୀବନ। ଶ୍ରବଣ ମାତ୍ରେଣ ଏ ସଂସାରରେ ଯେତେ କର୍ମ ଅଛି ସେ ସମସ୍ତ କର୍ମ କର, କିଛି ଦିନ ପରେ ପାଇବ। ନୁହେଁ କି? କର, କିଛି ଦିନ ପରେ ପାଇବ। ସତ୍କର୍ମ ଗଛଟିଏ ଲଗାଅ, ସେ ନାଗିବ 10 ବର୍ଷ ଫଳ ହେବା ପାଇଁ।